ଶୁଣନ୍ତୁ ଧ୍ୟାନ ଦେଇ। କହିବା କଥା, ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛନ୍ତି ମା। ସେଥିପାଇଁ କହୁଛି, ଯଦି ଭଗବାନ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ଯଦି ଭଗବାନ ପରେ ଆଉ ଯଦି କେହି ପୂଜନୀୟ ଥାଆନ୍ତି, ସିଏ ହେଉଛନ୍ତି ମା। କାହିଁକି ନା ସେ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ରଖି ଏ ଦୁନିଆକୁ ସେ ଆଣିଥାଏ, ଏ ଦୁନିଆ ତାର ପରିଚୟ ସୃଷ୍ଟି କରିଥାଏ। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ, କିନ୍ତୁ ସେଇ ତିନି ଜଣ ଚାରି ଜଣ ଛୁଆ ଗୋଟେ ମାଆକୁ ବି ସମ୍ଭାଳି ପାରନ୍ତିନି। ଆପଣମାନେ ସମସ୍ତେ କୁହନ୍ତୁ, କ'ଣ ସେ ତିନି ଜଣ ଚାରି ଜଣ ଛୁଆ ପାଖରେ ବଳ ନଥିଲା ଗୋଟେ ମାଆକୁ ସମ୍ଭାଳିବା ପାଇଁ? ଦର୍ଶକ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ। କାହିଁକି ନା ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର। କାହିଁକି ନା ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଯିଏକି ବାପା ମାଆଙ୍କୁ କାନ୍ଧରେ ବୋହୁଥିଲେ। କିନ୍ତୁ ଆମେ ଏତିକି କରିପାରିବା, ବାପା ମାଆଙ୍କ ପାଇଁ ହୃଦୟରୁ ସ୍ଥାନ ଦେଇପାରିବା, ହୃଦୟରୁ ଭଲ ପାଇପାରିବା। ସେଥିପାଇଁ କହୁଛି, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ତାହେଲେ ଆପଣମାନେ କେବେ ବୋଝ ବୋଲି ଭାବନ୍ତୁନି, ବରଂ ନିଜର ଭାଗ୍ୟ ବୋଲି ଭାବନ୍ତୁ। କାହିଁକିନା ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଛାଡ଼ି ହିଁ ଦେବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଶେଷରେ ଗୋଟିଏ କଥା କହିବି, ଆପଣମାନେ ସବୁବେଳେ ସର୍ବଦା ବାପା ମାଆଙ୍କୁ ଭଲ ପାଆନ୍ତୁ। ପ୍ଲିଜ୍, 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 ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ମିଠା ମିଠା ଧୁମ୍ ମିଠାର କାର୍ଯ୍ୟକ୍ରମକୁ ଆଗ ପର୍ଯ୍ୟାୟ ନେଇଯିବା। ଆଗ ପର୍ଯ୍ୟାୟରେ ଆପଣମାନେ ରଖିଛୁ ସୁପରହିଟ୍।
ତ ଦର୍ଶକ ବନ୍ଧୁ, ଏ ସଙ୍ଗୀତ ସୁଧାର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟି ଦେଉଛୁ ଏକ ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ, ଯୋଉ ଗୀତ ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଚାଲିଛି। ଯୋଉ ଗୀତ ଆପଣମାନେ ମୋବାଇଲ ୟୁଟ୍ୟୁବ ଖୋଲିଲା ମାନେ ସେଇ ଗୀତ ଆସୁଛି, ଜଗତରେ ପାଇବୁନି ଏମିତି ଠାକୁରଟି। ଆଉ ଏଇ ଗୀତକୁ ନେଇ ଆସୁଛନ୍ତି ଆମର ଓଡ଼ିଶା ଅପେରାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଶ୍ରବଣ।
ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜଗତରେ ପାଇବୁନି ଏମିତି ଠାକୁରଟି, ଭକତ ହାତରୁ ଦେଲେ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ି ସେ ଫୁଲ, ସେଇ ଫୁଲ ହେଇଥାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ମନକୁ ଯେ ରଖେ ତାକୁ ମାରିବ ବା କିଏ? ଆସରେ କଣ ପାହାଡ଼ ହଜାରେ ଥର, ଥିବନି ଶ୍ରୀମନ୍ଦିର ସିଂହୀ ଦୁଆର। ଉଡ଼ୁଥିବ ତୁମ ପତିତ ପାବନ ମହାବେଶ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ୱେଲ୍, ଚମତ୍କାର ଚମତ୍କାର, ସଦର ବଢ଼ିଆ ବଢ଼ିଆ, क्या बात है! ଛଳନାର ମିଠା ମିଠା କଥା କହିବାକୁ ଚାହେଁ, ସତ୍ୟତାର କଥା କହିବାକୁ ଚାହେଁ, ଆମ ଦେଶର ଇତିହାସର କଥା କହିବାକୁ ଚାହେଁ, ଆମ ସଂସ୍କୃତିର କଥା କହିବାକୁ ଚାହେଁ, ଆମ ଭାଇଜାନ ପରମ୍ପରାର କଥା, ଆଉ କହିବାକୁ ଚାହେଁ ଯେଉଁମାନେ ଆମକୁ ଜନ୍ମ ଦେଇ ଆମ ଭବିଷ୍ୟତ ଗଢ଼ି ଆମକୁ ଆଜି ଏତେ ବଡ଼ କରିଛନ୍ତି, ସେଇ ବାପା ମାଙ୍କ କଥା। ବନ୍ଧୁ, ଆଜି ଏଇ ପୁଣ୍ୟର ରାତିରେ ଆପଣଙ୍କର ସାନ ଭାଇ ରାତିର ରୋମିଓ ପ୍ରିନ୍ସ ପିଙ୍କୁ ଆପଣମାନଙ୍କୁ ସୁନ୍ଦର କଥାଟେ କହିବାକୁ ଚାହେଁ। କଥାଟି ଯଦି ହୃଦୟକୁ ଛୁଏଁ, ତେବେ କଥାଟି ସରିବା ପରେ ଆପଣମାନଙ୍କ ପୁଣ୍ୟର ହସ୍ତରୁ ଗୋଟେ ଜୋର ଜବରଦସ୍ତ କରତାଳିଟେ ଦେବେ। ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣିବେ। ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସର ପିଲାମାନେ ପାଠ ପଢ଼ୁଥାନ୍ତି। ତାଙ୍କ ସହିତ ସେ ସାର୍ଙ୍କର ଗୋଟେ ନାତି ଟୋକା ଥାଏ, ତୃତୀୟ କ୍ଲାସରେ ପାଠ ପଢ଼ୁଥାଏ। ସାର୍ ଆସିଲେ ପ୍ରଶ୍ନ କଲେ, ପିଲେ, ତମକୁ କୋଉ କ୍ଷୀର ଖାଇବା ପାଇଁ ଭଲ ଲାଗେ? ଅଷ୍ଟମ, ନବମ, ଦଶମ। ପ୍ରଥମ ଜଣକ କହିଲା, ସାର୍, ମୋତେ ମିଲ୍କ ମୁଁ କ୍ଷୀର ଖାଇବା ପାଇଁ ଭଲ ଲାଗେ। ଦ୍ୱିତୀୟ ଜଣକ କହିଲା, ସାର୍, ମୋତେ ଓମଫେଡ କ୍ଷୀର ଖାଇବା ପାଇଁ ଭଲ ଲାଗେ। ତୃତୀୟ ଜଣକ କହିଲା, ସାର୍, ମୋତେ ଗାଈ କ୍ଷୀର ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଜେଜେଙ୍କ ପାଖରେ ବସି ପାଠ ପଢ଼ୁଥିବା ସେଇ ତୃତୀୟ କ୍ଲାସର ନାତି ଟୋକାଟି ଆଜ୍ଞା କାନ୍ଦି କାନ୍ଦି ତଳେ ଗଡ଼ିଗଲା। ଜେଜେ ପଚାରିଲେ, ଆରେ, ତୁ କାନ୍ଦୁଛୁ କାହିଁକି? ନାତି ଟୋକାଟି କହିଲା, ଜେଜେ, ସମସ୍ତଙ୍କୁ ପଚାରିଲେ ତୁମକୁ କୋଉ କ୍ଷୀର ଖାଇବା ପାଇଁ ଭଲ ଲାଗେ, ମୋତେ କାହିଁକି ସେଇ କ୍ୱେଶ୍ଚେନ୍ ପଚାରିଲେନି? ଜେଜେ ଆଶ୍ଚର୍ଯ୍ୟ ଏବଂ ପଚାରିଲେ, ଆରେ, ତୁ କହିପାରିବୁ ତତେ କୋଉ କ୍ଷୀର ଖାଇବା ପାଇଁ ଭଲ ଲାଗେ? ତୃତୀୟ କ୍ଲାସର ପାଠ ପଢୁଥିବା ସେ ନାତି ଟୋକାଟି କହିଲା, ଜେଜେ, ମୁଁ କହିପାରିବି ମୋତେ କୋଉ କ୍ଷୀର ଖାଇବା ପାଇଁ ଭଲ ଲାଗେ। ଜେଜେ ପଚାରିଲେ, ତାହେଲେ କହ, ତତେ କୋଉ କ୍ଷୀର ଖାଇବା ପାଇଁ ଭଲ ଲାଗେ?
ତୃତୀୟ କ୍ଲାସ୍ର ପାଠ ପଢ଼ୁଥିବା ସେଇ ନାତି ଟୋକାଟି ଆଜ୍ଞା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ। ଉଠି କହିଲା, ଜେଜେ, ମୋତେ ମୋ ମା କ୍ଷୀର ଖାଇବା ପାଇଁ ଭଲ ଲାଗେ। ଜେଜେ ପଚାରିଲା, ଆରେ କାହିଁକି ତୋତେ ତୋ ମା କ୍ଷୀର ଖାଇବା ପାଇଁ ଭଲ ଲାଗେ? କହିଲା, ଜେଜେ, ବଜାରରେ ମିଳୁଥିବା କ୍ଷୀରରେ ଭିଟାମିନ୍ ନଥାଏ, ମା କ୍ଷୀରରେ ଭିଟାମିନ୍ ଥାଏ। କହିଲା, ଜେଜେ, ବଜାରରେ ମିଳୁଥିବା କ୍ଷୀର ବାସି ହୋଇଯାଇପାରେ, କିନ୍ତୁ ମା କ୍ଷୀର କେବେ ହେଲେ ବାସି ହୋଇପାରେ ନା। କହିଲା, ଜେଜେ, ବଜାରରେ ମିଳୁଥିବା କ୍ଷୀରକୁ ଟଙ୍କା ଦେଇ କିଣା ଯାଇପାରେ, କିନ୍ତୁ ମା କ୍ଷୀରକୁ କେବେ ହେଲେ ଟଙ୍କା ଦେଇ କିଣା ଯାଇପାରେ ନା। ସତରେ ବନ୍ଧୁ, ଯଦି ପ୍ରକୃତରେ ମେସେଜଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତେବେ ଆପଣମାନଙ୍କ ପୁଣ୍ୟ ହସ୍ତରୁ ଆଉ ଗୋଟେ ଜୋର ଜବରଦସ୍ତ କରତାଳିଟେ ଆସିବ। ୱାହ ୱାହ ୱାହ, କ୍ୟା ବାତ ହେ! ରାତି ତ ପଡ଼ିଛି ଅନେକ, ସାଥୀ ବି ମୋର ଅନେକ, ତଥାପି ରାତି ସାଥୀ ସାଥୀକୁ କରି ପରବର୍ତ୍ତୀରେ ଆପଣମାନଙ୍କ ପାଇଁ ସଜେଇ ରଖିଛୁ ପାର୍ବତୀ ଗଣନାଟ୍ୟ ତରଫରୁ ଜୋର ଜବରଦସ୍ତ ଆଇଟମ, ଜୋର ଜବରଦସ୍ତ।
29 and I find myself wondering what did happen to the last 10. I Ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I